ଲମ୍ବା ଲାଇନରେ ଥାଇ ମଧ୍ୟ ମିଳିପାରୁନି ଚାଉଳ। ଚାଉଳ ବଣ୍ଟନରେ ଦୁର୍ନୀତି ରୋକିବାକୁ ସରକାର କରିଥିବା ଡିଜିଟାଲ ପ୍ରକ୍ରିୟା କଳାହାଣ୍ଡି ଜିଲ୍ଲା ଜୟପାଟଣା ପଞ୍ଚାୟତରେ ଫେଲ୍ ମାରିଛି। ହିତାଧିକାରୀମାନେ ଚାଉଳ ଆଣିବାକୁ ହେଲେ ନୂଆ ନିୟମ ମାନିବାକୁ ପଡ଼ିବ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଲିଙ୍କ ଥିବା ଓଜନ ମାପଦଣ୍ଡ ହିସାବରେ ସଠିକ୍ ଓଜନର ଚାଉଳ ଏବେ ମିଳିପାରୁଛି। ହେଲେ ଜଣେ ହିତାଧିକାରୀ ପିଛା ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରି ଚାଉଳ ଦେବା ପାଇଁ 10ରୁ 15 ମିନିଟ୍ ସମୟ ଲାଗୁଛି। ଏହା ସହ ସିଷ୍ଟମରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଯାଉଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ଏମିତିରେ 3 ମାସକୁ ଥରେ ପଞ୍ଚାୟତରେ ଚାଉଳ ବଣ୍ଟନ ହେଉଥିବା ବେଳେ ସକାଳରୁ ଲମ୍ବା ଲାଇନରେ ରହି ଚାଉଳ ନ ପାଇ ଅସନ୍ତୋଷ ହୋଇ ଫେରି ଯାଉଛନ୍ତି ହିତାଧିକାରୀ, ଯାହାର ସ୍ଥାୟୀ ସମାଧାନ ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି।
ଏତ୍କି ଲେଟ୍ ନ ହଉଛେ, କେନ୍ତା ହଉଛେ ତ ଏଇଟା ସକାଳୁ ଆସିକରି ଜଗିଛୁ, କାମ ଛାଡ଼ି କରି 2 ଦିନ 3 ଦିନ ହେଲା ନା ଫିଙ୍ଗର ଦି ଦି ଚଉଲ ଜଗୁଛୁ, ଆସବାର ନେଇ କିଛି ନାଇଁ, ଦେବାର ନେଇ କିଛି ନାଇଁ। କେନ୍ତା ମସିନ୍ ମାନେ ଖରାପଟା ନକଲିଟା ସେ ଦଉଛେ। କାମ କବାର କରୁଛୁ, ଛାଡ଼ି ଛାଡ଼ି ଆସୁଛୁ, ଯାଉଛୁ, ଚଉଲ କେ ସେ ଜଗମୁ କି କେନ୍ତା ସେ ହେମୁ ଅସୁବିଧା ପଡୁଛୁ।
ସକାଳୁ ନ ଆସିକରି ବହୁତ ଲମ୍ବା ଲାଗିଛୁ ଆରୁ ଜର ଆନବା ଲୋକ ଆଜ୍ଞା, ଆମେ ଖଟିଖିଆ ଲୋକ। ସକାଳୁ ଲାଇନ୍ ଲାଗିଲା ବେଲେ କାଲି ଲାଗିଲୁ, ଆଜି ଲାଗଲୁ, ପାଖେ ଖେଳିଲା ବେଲେ ମସିନ୍ ଖରାପ ହେଇଯାଉଛେ। କାଁ ମସିନ୍ ଗୋଟେ ସରକାର କରିଛନ୍, ଇଟା ନିୟମ ନେଇ ସେ ଇ ମସିନ୍ କରବା କଥା ନେଇ ସେ। ଆମେ ଗରିବ ଲୋକ ଭୋକେ ଶୋଷେ ମରି ଯାଉଛୁ। ଆମକେ ଯେନ୍ତା କରବି ଚାଉଳ ଦେବା କଥା, ମାତ୍ର ଲାଇନ୍ ଲଗେଇ ଦଉଛ। ଆଜି ନେଇ ହେଲେ କାଲକେ ବୋଲଛତ, କାଲକେ ନେଲେ ପରଦିନକେ ବୋଲଛତ, ଏନା ମସିନ୍ ଚାଲିଲେ ଦିମୁ ବୋଲଛତ, ନେଇ ହେଲେ ନେଇ ବୋଲିକରି କହୁଛତ। ଆମେ ଆସିକରି ପଞ୍ଚାୟତରେ ବସିଛୁ, ଜରର ମୁଡ଼ର ଲୋକ ହେସନେ ହାଁ ଫାରି କରି ଭୋକେ ଶୋଷେନେ ସବୁ ହେସନେ ରହିଛୁ।
ଏଥର ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପ୍ରୋସେସରେ ନୂତନ ମାପଯନ୍ତ୍ର ଗୋଟେ ଦେଇଛେ, ନୂଆ ୱେଟ୍ ମେସିନ୍। ସେଟା POS ସଙ୍ଗେ କନେକ୍ଟ ହେଇଛି। POSରେ ଗୋଟେ ବେନିଫିସିଆରୀ ଆସିକରି ଫିଙ୍ଗର ଦେଲା ପରେ ତାର ଯେତେ କେଜି ଓଜନ ଅଛି, ମନେକର 30 କେଜି, ସେ 30 କେଜି ସେଟା ମସିନ୍ରେ ଲୋଡ୍ କଲା ପରେ ସେଟା ଶୋ କରବା, ଅଟୋମେଟିକ୍ POS ମସିନ୍ରେ କ୍ୟାପଚର ହେବା ଯେ 30 କିଲୋ ବୋଲିକରି। ତାପରେ ଗୋଟେ ବେନିଫିସିଆରୀ ଦିଆହେଉଛେ, ତାପରେ ଆଉ ଗୋଟେ ବେନିଫିସିଆରୀ ଆସୁଛେ। ତ ସେ ଟାଇମ୍ ଟେକିଂ 10 ମିନିଟ୍, 5ରୁ 10 ମିନିଟ୍ ଟାଇମ୍ ଟେକିଂ ଲାଗୁଛେ। ସେଥିର୍ କାଜେ ଏଥର ଭିଡ଼ ହଉଛେ।